ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବରକୋଳି ଖାଇବାର ଉପକାରିତା। ବରକୋଳି ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ବରକୋଳିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ବରକୋଳି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ବରକୋଳିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ବରକୋଳିରେ carbohydrates, protein, fat, water, vitamin C, calcium, iron, magnesium, manganese, phosphorus, potassium, sodium, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ବରକୋଳିରେ ଅଧିକା ମାତ୍ରାରେ ପାଣି ରହିଥାଏ ଏବଂ ଭିଟାମିନ୍ ସି ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଆମେ ଜାଣିବା କି ବରକୋଳି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ବରକୋଳି ଖାଇଲେ ଆପଣଙ୍କୁ ଯଦି ଇନସୋମେନିଆ ଅଛି, ମାନେ ଯଦି ଆପଣଙ୍କୁ ଠିକ୍ସେ ରାତିରେ ନିଦ ହେଉନି, ତାହେଲେ ସିଏ ଭଲ ହେଇଥାଏ। ତା ସହିତ ସିଏ ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍, ବ୍ଲଡ଼ ପ୍ରେସର ଏବଂ ବ୍ଲଡ଼ ସୁଗର ଲେଭେଲ୍ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଯେହେତୁ ବରକୋଳିରେ କ୍ୟାଲସିୟମର ମାତ୍ରା ଥାଏ, ସେଇପାଇଁକି ସିଏ ଆମ ହାଡ଼ ଏବଂ ଜଏଣ୍ଟକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ ଏବଂ ଏଥିରେ କାର୍ବୋହାଇଡ୍ରେଟ୍ସ ରହିଥାଏ, ଯେଉଁପାଇଁକି ଆମର ୱେଟ୍ ଲସ୍ ବେଳେ ସେ ବହୁତ ସାହାଯ୍ୟ କରିଥାଏ। ବରକୋଳି ଖାଇଲେ ଆମ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ତା ସହିତ ଆମ ଶରୀରରେ ହ୍ୱାଇଟ୍ ବ୍ଲଡ଼ ସେଲ୍ ପ୍ରଡ୍ୟୁସ୍ ହେଇଥାଏ ଏବଂ ସିଏ ଆମର ଷ୍ଟ୍ରେସ୍ ଲେଭେଲ୍ ଏବଂ ନର୍ଭସନେସ୍ କମାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ବରକୋଳି ଖାଇଲେ ଆମର ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ଅସୁବିଧା ଯେପରି ବ୍ରଣ, ଦାଗ, ଡାର୍କ ସର୍କଲ୍ସ ସବୁ ଭଲ ହୋଇଥାଏ ଏବଂ ସିଏ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ। ବରକୋଳି ଖାଇଲେ ଆମ ଶରୀରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ସିଏ ମଧ୍ୟ ବାହାରିଥାଏ। ବରକୋଳି ଆମକୁ ଏନର୍ଜି ଦେଇଥାଏ ଆମର ବିଭିନ୍ନ ପ୍ରକାର କାମ କରିବା ପାଇଁକି। ବରକୋଳି ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି anaemia, osteoporosis, cancer, heart disease, constipation ଏବଂ ଆମ ଅଣ୍ଟା ଯେତେବେଳେ ବିନ୍ଧୁଥାଏ ସିଏ ଭଲ ହୋଇଥାଏ। ତା ସହିତ ଆମ ମାଂସରେ ଯଦି କୌଣସି ପ୍ରକାର ଦରଜ, ବିନ୍ଧା କିମ୍ବା କ୍ରାମ୍ପସ୍ ହୋଇଥାଏ, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ବରକୋଳିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ବରକୋଳି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।